ଏ ହେଉଛନ୍ତି ରବି ଭାଇ।
ହେ ବନ୍ଧୁ, ହେ ବନ୍ଧୁ।
ତ ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ମୋର ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଟାଇମ୍ ଦେଖିନେବା କେତେଟା ହେଇଛି। ଟାଇମ୍ 7:50, 7:50 ହେଇଛି, 7:50 ହେଇଛି। ତ ଏବେ ମୁଁ ଛାତ ଉପରେ ଅଛି, ଦେଖିପାରୁଥିବେ ଛାତ ଉପରେ। ଆଉ ମୋ ପଛଆଡ଼େ ଦେଖନ୍ତୁ, ପୁରା ଧାନ ଗଛ, ପୁରା ସୁନ୍ଦର ଦେଖାଯାଉଛି, ପୁରା ସବୁଜ ସବୁଜ। ଆଉ ତାପରେ ଏଇ ସାଇଡ଼୍ରେ ଦେଖିପାରୁଥିବେ ରାସ୍ତା ଅଛି, ତ ଗାଡ଼ି ଫାଡ଼ି ଯିବା ଆସିବା କରେ ଏପଟେ। ଏପଟେ ଭଦ୍ରକ ରାସ୍ତା। ମୁଁ ଏଠି ଦେଖି ପୁରା ଫୁଲ୍ ଏନ୍ଜୟ କରୁଛି। ଆପଣମାନେ ବି ଭିଡ଼ିଓ ଦେଖି ଫୁଲ୍ ଏନ୍ଜୟ କରନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ, ଆଜି ଆମେ ଯାଉଛୁ କେଉଁଝର ସାଇଡ଼୍ ଆନନ୍ଦପୁର ଦେଇଙ୍କ ଘରକୁ। ତ ତାଙ୍କ ଦେଇଙ୍କ ଘରେ ଆଜି ମିଠା ଖିଆ ଅଛି। ତ ସାଙ୍ଗମାନେ, ସେଠି ବହୁତ ଭଲ ଜାଗା ଅଛି, ସୁନ୍ଦର ଜାଗା ବି ଅଛି। ମୁଁ ତ ଯାଇନି କେବେ ସେଠି। ଭାଇ କୁହନ୍ତି ସେଠି ନଦୀ ଆଉ ବହୁତ ଭଲ ଭଲ ପ୍ଲେସ୍ ବି ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜିକା ବ୍ଲଗ୍ ଭିଡ଼ିଓରେ ଫୁଲ୍ ଏନ୍ଜୟ କରିବା, ମସ୍ତି କରିବା। ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ସେଠିକା ଜାଗା ଦେଖେଇବି। ମୋ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ। ଓକେ। ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ପୁରା ରେଡ଼ି ହେଇଯାଇଛି। ତ ଆମର କେନ୍ଦୁ ମାନେ କେନ୍ଦୁ କ'ଣ, କେନ୍ଦୁ କେଉଁଠି ଏଇଟା? କେଉଁଠି ଯାଉଛୁ ଆମେ? ଆନନ୍ଦପୁର। ଆନନ୍ଦପୁର ଦେଇଙ୍କ ଘରକୁ ଯିବାର ଥିଲା ଆମର ସକାଳେ, କିନ୍ତୁ କିଛି କାମ ଥିଲା ବୋଲି ଆମେ ମାନେ ସକାଳେ ବାହାରି ପାରିଲୁନି। ତ ବର୍ତ୍ତମାନ ଟାଇମ୍ ହେଇଛି 4:10। ଆଉ 4:10ରେ ଆମେ ଯାଉଛୁ। ତ ଦେଖନ୍ତୁ, ଆମେ ଏଇ ମାର୍କେଟରେ ଅଛୁ।
ଏବେ ବାଣ ବିକ୍ରି ହେଉଛି।
ଭାଇ, ଏଇଟା କେଉଁ ଜାଗା? ଛକ ନାଁଟା କ'ଣ କହିଲ ଆଜ୍ଞା? ସେନାପତି। ତ ଆମେ ବର୍ତ୍ତମାନ ସେନାପତି ଛକରେ ଅଛୁ। ଦେଖନ୍ତୁ, ଏଇଟା ମାର୍କେଟ, ଦେଖନ୍ତୁ କେତେ ବଡ଼ ମାର୍କେଟ।
ଏପଟେ ପଛରେ ମାର୍କେଟଟା, ଲମ୍ବା ମାର୍କେଟଟା ଏଠାରେ ଅଛି। ଆଉ
ଭାଇ ଏଠାରେ ଝରାବତୀ ବିକ୍ରି କରୁଛନ୍ତି, ଦେଖନ୍ତୁ। ଭାଇ, କେତେ ଲେଖା ଝରାବତୀ? 50 ଟଙ୍କା। ଯାହା ହଉ, ତ ଦୀପାବଳି ଆଗକୁ ଆଇଲାଣି, ତ ଏବେ ସମସ୍ତେ କିଣିବାରେ ବ୍ୟସ୍ତ ଥିବେ ଆଉ ବିକ୍ରି କରିବାରେ ବ୍ୟସ୍ତ ଥିବେ। ଆଉ ଏଠାରେ ବସନ୍ତି ଆମର ବଡ଼ ବୋଉ, ପିଉସୀ, ମାଉସୀ, ଝିଅ ସମସ୍ତେ ବସିଛନ୍ତି ଏଠାରେ। ତ ଆମେ ଯାଉଛୁ ଏବେ।
कुछ समझ नहीं आया लेकिन अच्छा लगा।
ଏବେ ଦେଇଙ୍କ ଘରକୁ ଯାଉଛୁ, ତ ତାଙ୍କର ମିଠା ଖିଆ। ତ ସମସ୍ତେ ଗାଡ଼ିରେ ବସି ସାରିଛନ୍ତି। ଆଉ ଆମର ଡ୍ରାଇଭର ଭାଇ ରବି ଭାଇଙ୍କୁ ଦେଖିଦେବା ଟିକେ। ରବି ଭାଇ, ଟିକେ ଆସ ବ୍ଲଗ୍ରେ। ହେଉଛନ୍ତି ରବି ଭାଇ।
ହେ ବନ୍ଧୁ, ହେ ବନ୍ଧୁ।
ତ ରବି ଭାଇ, ଭଲ ନା ସବୁ?
ହଁ, ସବୁ ଭଲ।
ଆଉ କ'ଣ ଖାଇକି ଆସିଥିଲ?
ଭାତ ଖାଇକି ଆସିଥିଲେ ଆଉ।
ଆଚ୍ଛା, ମୁଁ ବି ପଖାଳ ବାଡ଼େଇ ଦେଇଥିଲି। ହଉ, ଠିକ୍ ଅଛି, ଏଠି ବାଡ଼େଇ ଦେବା ନହେଲେ। ଆଉ ବର୍ତ୍ତମାନ ବାହାରିଲୁ। ଚେଣେଙ୍ଗ ଚେଣେଙ୍ଗ। ତ ଫାଇନାଲି ଗାଡ଼ି ଭିତରେ ବସି ଯାଇଛୁ ଆମେମାନେ ଆଉ ଯାଉଛୁ ଆନନ୍ଦପୁର। ପାଖରେ ଆମର ବଳିଆ ଭାଇ, ଜୁହାର କରିଦିଅ। ପଛରେ ବସିଛନ୍ତି ଆମର ମା, ଖୁଡ଼ି, ଦେଇ ସମସ୍ତେ ବସିଛନ୍ତି। ବାପା ବି ବସିଛନ୍ତି ପୁରା ପଛରେ। ଆଉ ସେଠି ମୋ ଦାଢ଼ି ପୁରା ବାବା ଭଳିଆ ହେଇଗଲାଣି, ପାଟି ଭଳିଆ ସୈନ୍ୟ ଭଳିଆ ହେଇଗଲାଣି। ଆଉ ବାହାରିକା ନଜର ଦେଖନ୍ତୁ, ରାତି ହେଇଗଲାଣି। ଏଇଟା ନା କୁଆଡ଼େ ଯିବେ? କୁଆଡ଼େ ଯିବେ ଆପଣ?
ଠାକୁର ଯାତ୍ରା ଦେଖି ନା କଣ ନବୁ?
ଆଜ୍ଞା? ଝିଅ, ତମେ କୁଆଡ଼େ ଯିବ?
ଆମେ ଯିବୁ ଦେଇ ଘରକୁ।
ଦେଇ ଘରକୁ। ମା, ତମେ ଅଖନ ଦେଇ କୁଆଡ଼େ ଯିବ?
ଝିଅ ଘରକୁ, ଝିଅ ଘରକୁ ଯାଉଛୁ।
ଝିଅ ଘରକୁ ନା? ଏ ଆମେ ବାତ୍ରା
मैं छक्का बनना चाहता हूँ। शादियों में ताली पीट पीट कर पैसा कमाना चाहता हूँ।
ଯାତ୍ରା କରିବ, ଯାତ୍ରା କରିବ। ଦରିଆ ଭାଇ, ଇଏ ହେଉଛି ଆମର
हेलो।
ଇଏ ଆମର। ଆଉ ଦେଖନ୍ତୁ, ବଢ଼ିଆ ଭାଇର ମୋର ପୁରା ବସିଛୁ ପୁରା ବିନ୍ଦାସରେ। ଆଉ ଆମ ଏପଟେ ବହୁତ ଜୋରେ ଶୀତ ଲାଗିଲାଣି ନା, ସେଥିପାଇଁ ଟୋପି ନାଇ ଦେଲାଣି। ତ ଆମେ ଯେଉଁ ଜାଗାକୁ ଆସିଛୁ ସେଇଟା ପୁରା ଆମର କେଉଁଝର ସାଇଡ଼୍। ତ ବହୁତ ମାତ୍ରାରେ ଶୀତ ଲାଗୁଛି ଏପଟେ। ତ ମୋତେ ବି ଲାଗୁଛି, କିନ୍ତୁ ମୁଁ ଟିକେ ଷ୍ଟାଇଲ୍ କରିଦେଇଛି, ସେଥିପାଇଁ ଟିକେ ଜ୍ୟାକେଟ୍ ଫ୍ୟାକେଟ୍ କିଛି ନାଇନି। ଫାର୍ଷ୍ଟ ଟାଇମ୍ ତମେ ଯାଉଛ ନା ଦେଖିଛ ତମେ?
ଦେଖିଛି।
ଦେଖିଛ?
ଅଲରେଡ଼ି ଆସିଛି।
ଅଲରେଡ଼ି ବଳିଆ ଭାଇ ଆସିଛନ୍ତି, ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ମୁଁ ଏପଟେ ଟିକେ ଜାଗା ବି ଦେଖିଛି, ତାଙ୍କ ଘର ବି ଦେଖିଛି। ତ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି।
ଏଇ ପାଖରେ ନଈ ଅଛି, ନଈକି ଯିବା।
ରାତିରେ ଯିବା।
ନା, ଏବେ ଯିବା ଯାଇକି।
ତ ସାଙ୍ଗମାନେ, ଏଠାରେ ଆକ୍ସିଡେଣ୍ଟ ହେଇଛି। ପୁରା ଆକ୍ସିଡେଣ୍ଟ ହେଇଯାଇଛି, ସମସ୍ତେ ଦେଖୁଛନ୍ତି।
Few moments later.
ବଳିଆ ଭାଇ, ବର୍ତ୍ତମାନ କୋଉଠି ଯାଉଛୁ ଆମେ?
ଆମେ ଯାଉଛନ୍ତି ନଈକି।
ନଈକୁ। ଆମେ ଦେଇ ଘରକୁ ଯିବା କଥା, ଆମେ ଡାଇରେକ୍ଟ ନଈକୁ ପଳେଇ ଆସିଲୁ। ଆଉ ଯିବୁ, ମୁଁ ସେଠିକି କିଛି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ୱେଟିଂରେ ଥାଆନ୍ତୁ। ତ ବର୍ତ୍ତମାନ ଆମେ ନଈକି ଯାଉଛୁ। ନଈର ପ୍ଲେସ୍ ଆଉ ସେଠିକା ଜାଗା ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍ରେ ମୋ ସହିତ ରୁହନ୍ତୁ। ଓକେ, ପୁରା ଗାଁ ଭିତରେ ବଢ଼ିଆ ଲାଗୁଛି।
ନିଆଁ ଲାଗିଗଲାଣି, ଧୂଆଁ ବାହାରୁଛି। ନାଇଁ, ଆଗରୁ ବଚ୍ଚା ପାଟିର।
ଆରେ ୟାର, ବଢ଼ିଆ ଜାଗାକୁ ଆସିছে। ଦେଖିପାରୁଥିବା ସେଠି ନଈ, ନଈ ନା ନଦୀ ଏଟା?
मेरे को तो ऐसा धक धक हो रहा है।
ତ ହ୍ୟାଲୋ ସାଙ୍ଗମାନେ, ତ ଆପଣମାନେ ଦେଖିପାରୁଥିବେ ଏଠି ଏତେ ସୁନ୍ଦର ଜାଗା। ଆଉ ତ ବର୍ତ୍ତମାନ ଏବେ ଲାଇଟ୍ ସର୍ଟ ହେଇଗଲାଣି, ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଭଲସେ ଦେଖେଇ ପାରୁନି, କ୍ଲିୟର ଦେଖାଯାଉନି ଏ ଜାଗାଟା। କିନ୍ତୁ ଦିନବେଳେ ପୁରା ମସ୍ତ ଆଉ ପୁରା ବଢ଼ିଆ ଦେଖାଯାଏ ଜାଗାଟା, ବହୁତ ସୁନ୍ଦର ଦେଖାଯାଏ। ଖାଲି ବାଲି ହିଁ ବାଲି ଏଠି, ସୁନ୍ଦର ଜାଗା। ତ ବାଲି ହିଁ ବାଲି, ବାଲି ହିଁ ବାଲି। ପୁରା ପାଣି ଥିଲେ ଆହୁରି ବହୁତ ସୁନ୍ଦର ଲାଗେ। ଆଉ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଏଠାରେ ଅଛି। ତ ସାଙ୍ଗମାନେ, ତ ଆଶା କରୁଛି ଆପଣମାନଙ୍କୁ ଏଇ ଜାଗାଟା ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ। ଏଇଟା ହେଉଛି ଆମର କେନ୍ଦୁଝର, ମାନେ କେନ୍ଦୁଝର ମାନେ ଆକ୍ଚୁଆଲି ଆନନ୍ଦପୁର, ଆନନ୍ଦପୁର ସାଇଡ଼୍ରେ ଏଇ ଜାଗାଟା। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଦେଖନ୍ତୁ, ସେଠି ଆମର କ'ଣ କହିଲ, ବଳିଆ ଭାଇ ହେରିକା ଯାଇଛନ୍ତି। ତ ଚାଲନ୍ତୁ, ତାଙ୍କ ପାଖକୁ ଯାଉଛି, ଆପଣମାନଙ୍କୁ ତାଙ୍କ ସହିତ ଭେଟ କରୁଛି, କଥାବାର୍ତ୍ତା କିଛି ଭାଇମାନଙ୍କ ସହିତ ହେବା। ତ ଚାଲନ୍ତୁ ସାଙ୍ଗମାନେ। ବଳିଆ ଭାଇ, ରବି ଭାଇ, କେମିତି ଲାଗୁଛି ଜାଗାଟା?
मजा आया।
ବହୁତ ଭଲ ଲାଗୁଛି ନା? ଖାଲି ଭାଇ ଆଉ ଟିକେ ଦିନ ହେବା ଦରକାର ଥିଲା, ଦିନରେ ଆସିବା ଦରକାର ଥିଲା। ହଁ, ଲାଇଟ୍ ସର୍ଟ ହେଇଗଲା, ତ କିଛି ନାହିଁ, ତଥାପି ବି ଦେଖାଯାଉଛି କ୍ଲିୟର। ଆଉ ଦେଖନ୍ତୁ, ପୁରା ପାଣି ପାଣି ଏଠି। ତ ଫାଇନାଲି ସାଙ୍ଗମାନେ, ଆମେ ଘରେ ଆସିକି ପହଞ୍ଚି ସାରିଛୁ। ଭାଇ, ଏତେ ଖତରା ଶୀତ ଥଣ୍ଡା, ତ ଆମେ ସ୍କୁଟିରେ ଆସିଲୁ, ତ ସେଥିପାଇଁ ଟିକେ କଷ୍ଟ ହେଲା। ତ ଭଲରେ ପହଞ୍ଚିଲୁ, ତ ସେତିକି ବହୁତ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ନିଦ ବି ବହୁତ ଜୋର ଲାଗିଲାଣି, ଆପଣମାନେ ବି ଶୋଇଯାଆନ୍ତୁ। ତ ରହିଲି, ମୋ ବ୍ଲଗ୍ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଜୁହାର ଆଉ good night all of you.
ଜୟ ଜଗନ୍ନାଥ।